ବିଚ୍ ରାସ୍ତାରେ ଦୁଇ ଜଣ ମହିଳା ଟଣାଓଟରା ହେଉଛନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ କେଉଁ କାରଣ ପାଇଁ ଏଭଳି ଟଣାଓଟରା ହେଉଛନ୍ତି ଦୁଇ ମହିଳା। ଆମେ କହି ରଖିବାକୁ ଚାହୁଁଛୁ ଯେ ଦୁଇ ମହିଳା ଗୋଟିଏ ସ୍ୱାମୀ ପାଇଁ ମାରପିଟ ହେଉଛନ୍ତି। ପ୍ରଥମ ସ୍ତ୍ରୀ ଗେହ୍ଲାମଣି ବେହେରାଙ୍କ କହିବା ଅନୁସାରେ, ମୋ ସ୍ୱାମୀକୁ ପ୍ରାୟ 3 ବର୍ଷ ହେଲାଣି ନୂଆଗାଁର ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ନିବେଦିତା ଦାସ ମୋ ସ୍ୱାମୀ ସହ ଅନୈତିକ ସମ୍ପର୍କ ରଖି ଆସୁଛି। ମୋ ସ୍ୱାମୀ ବି ମୋତେ ଛାଡ଼ି ଯାଜପୁର ରୋଡ଼ରେ ରହୁଛନ୍ତି, ଆଉ ତାଙ୍କର ଅଫିସ ହେଉଛି ଯାଜପୁର ଟାଉନ, କିନ୍ତୁ ସେ ଯାଜପୁର ଟାଉନରେ ନ ରହି ଯାଜପୁର ରୋଡ଼ରେ ରହୁଛନ୍ତି। ମୋତେ ମୋ ସ୍ୱାମୀ କିଛି ବି ଭରଣ ପୋଷଣ ଦେଉନାହିଁ। ନିବେଦିତା ସହ ବୁଲୁଛି ଆଉ ତାହା ସହ ରହୁଛି ମଧ୍ୟ। ଟିକେ ଶୁଣନ୍ତୁ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
3.5 ବର୍ଷ ହେଲାଣି ନିବେଦିତା ଦାସ ବୋଲି ଜଣେ ପ୍ରାଇମେରୀ ସ୍କୁଲ ଟିଚର ନୂଆ ଗାଁରେ, ସିଏ ମୋ ସ୍ୱାମୀକି ନେଇକି 3.5 ବର୍ଷ ହେଲାଣି ମୋ ସ୍ୱାମୀ ସହିତ ମାନେ ଅନୈତିକ ସମ୍ପର୍କରେ ରହିଛି। ମୋ ସ୍ୱାମୀ ବି 2.5 ବର୍ଷ ହେଲାଣି ଏଠି ରୋଡ଼ରେ ରହୁଛନ୍ତି। ତାଙ୍କ ଅଫିସଟା କିନ୍ତୁ ଟାଉନ୍ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଛନ୍ତି, ସିଏ ସିନିୟର କ୍ଲର୍କ ଅଛନ୍ତି। ସିଏ କିନ୍ତୁ ଏଇଠି ରହୁଛନ୍ତି, ରୋଡ଼ରେ ରହୁଛନ୍ତି।
ମୋର ଗୋଟିଏ ଝିଅ ଅଛି, କିନ୍ତୁ ମୋ ସ୍ୱାମୀ ମୋତେ ଭରଣ ପୋଷଣ ଦେଉନାହାନ୍ତି। ସେଥିପାଇଁ ମୁଁ ମୋ ସ୍ୱାମୀକୁ ଖୋଜିବାକୁ ଆସିଥିଲି, କିନ୍ତୁ ନିବେଦିତା ସହ ଦେଖିଲି ମୋ ସ୍ୱାମୀକୁ। ଆଉ ସେଇଠି ପଚାରିଥିଲି ନିବେଦିତାଙ୍କୁ, ମୋ ସ୍ୱାମୀ ସହ କ'ଣ କରୁଛୁ? ସେତେବେଳେ ମୋତେ ନିବେଦିତା କହିଲା କି ତୋ ସ୍ୱାମୀ ଆଉ ତୋ ପାଖକୁ ଯିବନି, ମୋ ପାଖରେ ରହିବ। ଏତିକି କହି ମୋତେ ମାଡ଼ ମାରିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ନୂଆ ଗାଁରେ। ପରକୀୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ରାସ୍ତାରେ ମାରପିଟ। ଉଭୟଙ୍କ ପକ୍ଷରୁ ଯାଜପୁର ରୋଡ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅଭିଯୋଗ ଅନୁଯାୟୀ ଯାଜପୁର ରୋଡ ଥାନା ନୂଆ ଗାଁରେ ନିବେଦିତା ଦାସ ନାମକ ଜଣେ ମହିଳା ସ୍କୁଲରେ ଚାକିରି କରନ୍ତି। ସୂଚନା ମୁତାବକ, ଆଜି ନିବେଦିତା ଦାସ ନିଜ ସ୍କୁଟି ଯୋଗେ ସ୍କୁଲକୁ ଯାଉଥିଲେ, କିନ୍ତୁ ସେ ଯିବା ସମୟରେ ଯାଜପୁର ଟାଉନ ଅଞ୍ଚଳର ଗେହ୍ଲାମଣି ବେହେରା ମୋ ସ୍ୱାମୀକୁ ଫସେଇ କେଉଁଠାରେ ଲୁଚେଇ ରଖିଛୁ କହି ନିବେଦିତାଙ୍କୁ ଗାଁ ରାସ୍ତାରେ ବାଡ଼େଇଥିଲେ।
ତାଙ୍କର ଜବରଦସ୍ତି କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ, ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି, ତଥାପି ସେ ମୋତେ ମାନେ ଶୁଣିବାକୁ ପ୍ରସ୍ତୁତ।
ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ଗାଁର ରାସ୍ତାରେ ଟଣାଘୋଷରା ହୋଇ ମାରପିଟ ଲାଗି ରହିଥିଲା, ସେ ପୁଣି ସ୍ୱାମୀ ପାଇଁ। ଏ ଦୃଶ୍ୟକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ତାଙ୍କୁ କେହି ରୋକୁନଥିଲେ। କିଛି ସମୟ ପରେ ଗାଁ ଲୋକଙ୍କ ହସ୍ତକ୍ଷେପ ପରେ ଉଭୟ ମହିଳା ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏତଲା ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।